ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଗ୍ରୀନ୍ ମୋଟିଭେସନ୍ ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ଆପଣମାନେ ଜାଣିଛନ୍, ଏବେ ଲକଡାଉନ୍ ସଟଡାଉନ୍ ସରିଲା ପରେ କିଛିଟା ସ୍ୱାଭାବିକ ଅବସ୍ଥା ଅବଶ୍ୟ ଆସିଛି, କିନ୍ତୁ ପଶ୍ଚିମାଞ୍ଚଳ, ଆମର ଯେନ୍ ପଶ୍ଚିମ ଓଡ଼ିଶା ଅଛି, ସେ ଯେହେତୁ ଅର୍ଥନୈତିକ ଦୃଷ୍ଟିରୁ ଇ ଅଞ୍ଚଳ ଏତେ ସ୍ୱଚ୍ଛଳ ନୁହେଁ, ତ ଆମର ନେଇ ବହୁତ ଗୁଡ଼ାଏ ସମସ୍ୟା ରହିଛି। ତ ପ୍ରାୟ ଯେନ୍ମାନେ ଡେଲି ୱାର୍କସ୍ ଉପରେ ନିର୍ଭର କରୁଥିଲେ, ସେମାନଙ୍କର କାମ ଧନ୍ଦା ପ୍ରାୟ ଛଟେଇ ହେଇଯାଇଛି। ଯେନ୍ମାନେ ନିତ୍ୟ କାମ କରବାର୍ ଲାଗି ଯାଉଥିଲେ ଶ୍ରମିକ ଭାବରେ କି ବିଭିନ୍ନ କର୍ମଚାରୀ ଭାବରେ, ବିଭିନ୍ନ ୱାର୍କସ୍ ଇଏରେ ସେକ୍ଟରରେ ଯେନ୍ମାନେ କାମ କରୁଥିଲେ, ସେମାନଙ୍କର ଛଟେଇ ପ୍ରାୟ ପ୍ରାୟ ହେଇଯାଇଛି। କିନ୍ତୁ ବହୁତ ଗୁଡ଼ାଏ ଆମର ଅଞ୍ଚଳରେ ଯେହେତୁ ଉଦ୍ୟମୀ ଲୋକ ଅଛନ୍, ଯେନ୍ମାନେ ଅଛନ୍ ଯେ ନିଜେ କିଛି ଚେଷ୍ଟା କରିକିରି ନିଜର ନିଜେ ସ୍ୱାବଲମ୍ବୀ ହେବା ଲାଗି ଯେନ୍ମାନେ ଉଦ୍ୟମ କରସନ୍, ସେମାନେ ବହୁତ ସଫଳ ହେଇପାରିଛନ୍। ତ ସେ ଭଳିଆ ଅଛନ୍ ଆମର ଅଞ୍ଚଳରେ ବହୁତ ଗୁଡ଼ାଏ ଚାଷୀ, ଯେନ୍ମାନେ କୃଷି ଉପରେ ନିର୍ଭର କରିକିରି ବିଭିନ୍ନ ପନିପରିବା ନିଜେ ଚାଷ କରିକିରି ଆମର ଅଞ୍ଚଳକେ ଯୋଗାବାର ସହିତ ସହିତ ସେ ନିଜେ ମଧ୍ୟ ଉପକୃତ ହଉଛନ୍ ଏବଂ ଅନ୍ୟମାନେ ମଧ୍ୟ ତାଙ୍କର ମାଧ୍ୟମରେ ଉପକୃତ ହଉଛନ୍। ବହୁତ ବଢ଼ିଆ ସୁନ୍ଦର ଚାଷ କରିଛନ୍। ଆମେ ଆଜି ଆସିଛୁ ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକର ମହୁଲପାଲି ପଞ୍ଚାୟତ ଚକ୍ରାମାଲ ଗାଁକେ ଦେଖବାର୍ ଲାଗି। ଆଉ ଅତି ସୁନ୍ଦର ଭାବରେ ସବୁଠୁ କହିବାର କଥା ହଉଛି ଯେ ଯେନ୍ ଭଳିଆ ଏଠାନେ ଚାଷ କରିଛନ୍, ତ ସବୁ ଜିନିଷର ଯେମିତିକି ମିର୍ଚାନୁ ଧରିକିରି, ସେମିନୁ ଧରିକିରି ଏବଂ ଅନ୍ୟାନ୍ୟ ଭାଜି ଶାଗନୁ ଧରିକିରି ସମସ୍ତ ଚାଷ ଏଠାନେ କରାହେଇଛି, ଯେନ୍ଟାକି ଅତି ସ୍ୱାଗତ ଯୋଗ୍ୟ। ଏବଂ ଯେହେତୁ ଏତେ ସୁନ୍ଦର ପନିପରିବା ଚାଷ କରିକିରି ଆମର ଅଞ୍ଚଳକେ ସେ ଖାଇବାର୍ ଲାଗି ଯୋଗାଇ ଦଉଛନ୍, ନିଶ୍ଚିତ ଭାବେ ଆମେ ତାଙ୍କର ଆଭାରୀ। ଆଉ ଏଇ ଭଳିଆ ଚାଷ ଯେନ୍ ହିସାବରେ କରିଛନ୍, ଆମେ ଆପଣଙ୍କୁ ସବୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଭିଡ଼ିଓ ଦେଖାମୁ। ତ ଇନ୍ସପାୟାର ହେବାର କଥା, ଅନ୍ୟମାନେ ମଧ୍ୟ ଅନୁପ୍ରାଣିତ ହେବାର କଥା ଯେ ଏଇ ଭଳିଆ ସମୟରେ ଆଜି ଲକଡାଉନ ଚାଲିଛେ, ସଟଡାଉନ ଚାଲିଛେ, ମହାମାରୀ କରୋନା ଲାଗି ଅର୍ଥନୈତିକ ବ୍ୟବସ୍ଥା ଯେତେବେଳେ ଖରାପ ହେଇଯାଇଛି, ତ ନିଜେ ସ୍ୱାବଲମ୍ବୀ ହେବାର ସହିତ ସହିତ ସେ ଅନ୍ୟମାନଙ୍କୁ ମଧ୍ୟ ସୁବିଧା ଯେହେତୁ ଯୋଗାଇ ଆସୁଛନ୍, ଅନ୍ୟମାନେ ମଧ୍ୟ ତାଙ୍କର ଯେନ୍ ବିଚାରଧାରା ଅଛି, ତାଙ୍କର ଯେନ୍ ମହାନ ଉଦ୍ୟମ ଅଛି, ସେ ତାର ଦ୍ୱାରା ଅନୁପ୍ରାଣିତ ହେଇକିରି ଅନ୍ୟମାନେ ମଧ୍ୟ ପ୍ରଭାବିତ ହେବାର କଥା ଯେ ଏତେ ବଡ଼ ସମସ୍ୟା ସମୟରେ ମଧ୍ୟ ସେ ନିଜେ ସ୍ୱାବଲମ୍ବୀ ହେବାର ସହିତ ସହିତ ଚାଷ କରିକିରି ଆମର ଅଞ୍ଚଳକେ ଖାଦ୍ୟ ଯୋଗାବାର ଲାଗି ସହାୟକ ହେଇଛନ୍। ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଅନ୍ୟମାନଙ୍କର ଲାଗି ଗୋଟେ ଏଇଟା ବଡ଼ ମେସେଜ ହେବାର କଥା ଯେ ଆଜ ଆମେ ପ୍ରାୟ ଚାକିରି ନକରି ଉପରେ ନିର୍ଭର କରୁଥିବା ବେଲେ, ଯେନ୍ମାନେ ଚାଷ କରୁଛନ୍, ଯେନ୍ମାନେ ବିଭିନ୍ନ ପ୍ରକାର ସ୍ୱାବଲମ୍ବୀ ନିଜେ କୁଟୀର ଶିଳ୍ପ କରିକିରି ଅନ୍ୟମାନକେ ସହାୟତା ଯୋଗାଉଛନ୍, ସେମାନଙ୍କରନୁ ଆମେ କିଛି ଶିଖବାର କଥା, କିଛି ଜାନବାର କଥା। ଆଉ ସେମାନଙ୍କୁ କେନ୍ତା ସେମାନେ ଆଗାଡ଼େ ଆଉ ଆହୁରି କେନ୍ତା ଯାଇପାରବେ, ଆହୁରି କେନ୍ତା ସବସିଡାଇଜ ହେଇପାରବା, ପ୍ରୋତ୍ସାହିତ ସେମାନେ ପାଇପାରବେ, ସରକାରନୁ କେନ୍ତା ସୁବିଧା ପାଇପାରବେ, ସେ ଦିଗରେ ମଧ୍ୟ ଆମେ ଉଦ୍ୟମ କରବାର କଥା। ତ ଆଜ ଆମେ ଆସିଛୁ ସେ ଭଳିଆ ଜଣେ ଚାଷୀଙ୍କର ପାଖକେ। ଆପଣମାନେ ଦେଖିପାରୁଥିବେ ମୋର ବ୍ୟାକଗ୍ରାଉଣ୍ଡରେ, ବ୍ୟାକ୍ ସାଇଡ୍ରେ କେତେ ବଢ଼ିଆ ସୁନ୍ଦର ସବୁଜିମା ଭରା ପନିପରିବା ରହିଛି ଏବଂ ଅନ୍ୟ ଭିଡ଼ିଓ ମାନଙ୍କରେ ମଧ୍ୟ ଆହୁରି ବହୁତ ଗୁଡ଼ାଏ ରହିଛି, ଯେନ୍ଟାକି ଆମେ ଦେଖାମୁ। ପୁରା ଏକଦମ ତାଙ୍କର ବାରି ଯେନ୍ ଆଡ଼େ ସବୁଆଡ଼େ ସେ ଚାଷ କରିକି ରଖିଛନ୍ ଏବଂ ଏତେ ସୁନ୍ଦର ପନିପରିବା ଉତ୍ପାଦନ କରିକି ସେ ଆମର ଅଞ୍ଚଳକେ ସେ ପରିବା ଯୋଗାବାରେ ସହାୟକ ହେଉଛନ୍।
ଅନ୍ୟ ଉପରେ ନିର୍ଭର ନକରି ନିଜେ ସ୍ୱାବଲମ୍ବୀ ହେବା ପାଇଁ ଉଦ୍ୟମ କରିଛନ୍ ଚକ୍ରାମାଲ ଗାଁର ଜଣେ ମହିଳା, ଉଦ୍ୟମୀ ମହିଳା, ଉଦ୍ୟୋଗୀ ମହିଳା ଜାହ୍ନବୀ ନାୟକ। ଆପଣମାନେ ଦେଖୁନ୍, ଜଣେ ମହିଳା ହେଇକିରି ବି ଏତେ ସବୁ ଜିନିଷ୍ କରବାରଟା ଆଜି ତାରିଖରେ ବହୁତ କଠିନ ବ୍ୟାପାର। ମୁଖ୍ୟତଃ ଯେହେତୁ ଆଜି ଶ୍ରମିକ ସମସ୍ୟା ସବୁ ଗାଁରେ ରହୁଛେ, ମାନେ ପ୍ରାୟ କାମ କରବାର୍ ଲାଗି ଲୋକ୍ ନି ମିଲବାର୍, ତ ଇ ଭଳିଆ ପରିସ୍ଥିତି ଦେଇକିରି ବି ସେ ନିଜେ ଚାଷ କରିଛନ୍ ତାଙ୍କର୍ ପରିବାର ଲୋକଙ୍କର ସହଯୋଗରେ। ଏଇଟା ଆଜ୍ ବାର୍ତ୍ତା ହେବାର୍ କଥା ପ୍ରତ୍ୟେକ ମନୁଷ୍ୟକେ ଆମର୍ ଅଞ୍ଚଳର ଯେ ଆମେମାନେ ମଧ୍ୟ ଯଦି ଚେଷ୍ଟା କର୍ମା, ତାହେଲେ ନିଶ୍ଚିତ ଭାବରେ ଆମେ ବି ସଫଳ ହେଇପାର୍ମା। ଦୀର୍ଘ ବର୍ଷ ଧରିକିରି ସେମାନେ ନିଜେ ପରିଶ୍ରମ କରିକିରି ଅଞ୍ଚଳକେ ପନିପରିବା ବହୁତ ସୁଲଭ ମୂଲ୍ୟରେ ଯୋଗାଇ ଆସୁଛନ୍। ଆପଣମାନେ ଜାନିଛନ୍ ଯେ ଆଜି ଡେଟ୍ରେ ପରିବା ଦର ଆକାଶ ଛୁଆଁ ହେଇଯାଇଛେ। ବଜାରରେ ପ୍ରତ୍ୟେକ ପନିପରିବାରର ରେଟ୍ଟା ବହୁତ ଅଧିକ ଏ। ତଥାପି ସେ ଆମକେ ସୁଲଭ ମୂଲ୍ୟରେ ଯୋଗେଇ ଆସୁଛନ୍, ଅତି ଖୁସିର କଥା ଏ।
ମ୍ୟାଡ଼ାମ, ଆପଣ କେତେ ଦିନ ହେଲାନ ଚାଷ କରୁଛନ୍?
ଏଇଟା ଆମର ଖୁବ୍ ଦିନ ହେଲାନ, ବହୁତ ଦିନ କରୁଛୁଁ।
ହୁଁ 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 କାଏଁ କାଏଁ ଚାଷ କରିଛନ୍ ଆପଣଙ୍କର ବାରି?
19 ବର୍ଷ ହେଇଗଲା। ବାଇଗଣ ଅଛେ, ସେମି ଅଛେ, ମର୍ଚି, ଭାଜି ଶାଗ, ଆଉ କାଏଁ କି ଗୁଆଁ ସେମି, ମୂଲା ଏସବୁ କରସୁଁ।
ହୁଁ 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 ଆଚ୍ଛା, ଆପଣ ଜଣେ ମହିଳା ହେଇକିରି ଏତେ ସବୁ ନିଜେ ଦେଖ ରେଖ କରିକିରି କରୁଛନ୍, ଅସୁବିଧା ନି ହୁଏ?
କରୁଛୁଁ ଏନ୍ତା ଟାଇମ୍ ବଳେଇକିରି, ଚାଷ ନି କଲେ ତ ନି ହୁଏ।
ଏବେ ତ ଲକଡାଉନ ଚାଲିଛେ କରୋନା ଲାଗି, ତ ବିକବାର୍ ଲାଗି ସବୁ ଆପଣଙ୍କୁ ଅସୁବିଧା ନି ହେବାର୍?
ବିକୁଛୁଁ ଏନ୍ତା ମାସ୍କ ମୁସା ଲଗେଇକିରି।
ଓହୋ, ମାନେ ଲେବର ସବୁ ଯେନ୍
ଲେବର ପ୍ରୋବ୍ଲେମ।
ହୁଁ ହୁଁ
ନିଜେ ଖଟୁଛୁଁ।
ଓ, ନିଜେ ପରିଶ୍ରମ କରିକି ନିଜେ ସବୁ ମାନେ ଲେବର ନି ମିଲନ୍ ଭାଇ ଆପଣଙ୍କର ଇନେ?
ନିଜେ କରୁଛୁଁ, ହଁ। ନି ମିଲନ୍ ଲେବର।
ଆଚ୍ଛା ମ୍ୟାଡ଼ାମ, ଆପଣ ଏଇ ଚାଷ ଯେନ୍ କରୁଛନ୍, ତ ଗାଁରେ ବି ଆଉ ବହୁତ ଲୋକ କରୁଛନ୍ କି ଆପଣ ଦୁଇ ଚାରି ଜଣ କିଛି ଜଣ କରୁଛନ୍?
ହେନ୍ତା ବେଶୀ ସଭେ ନି କରବାର୍। ହଁ, ଦୁଇ ଚାରି ଜଣ କରୁଛନ୍।
ଆଚ୍ଛା, ତ ଆପଣଙ୍କୁ ଏଇ ସବୁ ଯେନ୍ ନିଜେ ଉତ୍ପାଦନ କରିକିରି ଆପଣଙ୍କୁ କାଣା ଅନୁଭବ ଲାଗ୍ସି ଯେ ଯେନ୍ ଚାଷ କରବାର୍ ଥି ଗୋଟେ ଖୁସି ଅନୁଭବ ଲାଗ୍ସି କି କେନ୍ତା ଲାଗ୍ସି, କି କ୍ଳାନ୍ତ ଲାଗ୍ସି କି ମୁଇଁ ମେହନତ ବହୁତ ହେଇଯାଉଛେ, ଏନ୍ତା କିଛି ଫିଲ୍ ହେସି?
ଚାଷ କଲେ କ୍ଳାନ୍ତ ଲାଗ୍ସି, ଦେହଟା ଭଲ୍ ଲାଗ୍ସି। ଆଉ ବସି ରହ ବସବ ହେଲେ ଉଟା ଦୁଖାସି ଗୋଡ଼ ହାତ, ଅଭ୍ୟାସ ହେଇଗଲାନି।
ନି, ଯେହେତୁ ଆପଣ ହଜାର ହଜାର ଲୋକକେ ଏତେ ସବୁ ଜିନିଷ ଦଉଛନ୍, ତ ବର୍ଷ ବର୍ଷ ଧରିକିରି ଯୋଗେଇ ଆସୁଛନ୍, ନିଜେ ମେହନତ କରିକିରି ଅନ୍ୟମାନକେ ଗୋଟେ ଖାଇବାର ଗୋଟେ ଯେନ୍ ଖୋରାକ ଯୋଗଉଛନ୍, ଯେନ୍ ପ୍ରୋତ୍ସାହିତ କରୁଛନ୍, ସେ ତାର ଦ୍ୱାରା ଆପଣଙ୍କୁ ଖୁସି ଅନୁଭବ ହେସି କାଣା କେନ୍ତା?
ଖୁସି ହଉସି।
ଆଚ୍ଛା।
ଖୁସି ଲାଗ୍ସି।
ତ ଆଉ କାଣା କାଣା କିଛି ଅଧିକ କିଛି କାଣା କରସନ୍ ଚାଷ?
ନି, ଧାନ ଟିକେ କରସୁଁ ଆଉ ଏଇ ବାରି ଚାଷ କରସୁଁ।
ବାରି ଚାଷ। ଆଉ କିଛି ଲକ୍ଷ୍ୟ ରଖିଛନ୍ କି ଆଉ କିଛି କାଣା କରବାର୍ ଲାଗି?
ଆଉ ଏଖେନ୍ ଆଉ କାଁ କରମୁ ଏଇ ଟାଇମ୍ ଥି, ଏବେ 50-55 ବର୍ଷ ହେଇଗଲା।
ହୁଁ ହୁଁ
ଏଇଟା ତ।
ତ ସରକାର କିଛି ଆପଣଙ୍କୁ ସରକାର କିଛି ସାହାଯ୍ୟ କରସନ୍ କାଁ? ସରକାରୀ ପ୍ରୋତ୍ସାହନ କିଛି ଦିଆ ହେସି?
ନି କରୁ, ଆମର ନିଜର।
ସରକାର କିଛି ବେନିଫିଟ ନି ଦିଅନ୍ତି ନାଇଁ? ଆଚ୍ଛା, ନିଜେ ସାର ଖତୁ କରିକି ସବୁ ନିଜେ।
ସବୁ କରସୁଁ।
ଆଚ୍ଛା ଆଚ୍ଛା, ଠିକ।
ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ମଧ୍ୟ ସମସ୍ତେ ଉଦ୍ୟମ କର୍ମା, ଚେଷ୍ଟା କର୍ମା, ସେଇ ସବୁଜ ପନିପରିବା ଆମେ ଚାଷ କରିକିରି ଆମର୍ ଅଞ୍ଚଳକେ ହରାଭରା କରବାର୍ ସହିତ ସହିତ ଆମର୍ ଅଞ୍ଚଳର ଲୋକମାନକେ ମଧ୍ୟ ସବୁଜ ପନିପରିବା ଖାଇପାରବାର୍ ସୁଯୋଗ ଦେମା। ଆଶା କରୁଛୁଁ ଆଜିକାର କାର୍ଯ୍ୟକ୍ରମ ଆପଣମାନକେ ନିଶ୍ଚିତ ଭାବେ ଭଲ ଲାଗିଥିବା। ଯଦି ଭଲ ଲାଗୁଛି, ଲାଇକ୍ କରବାର୍ ଲାଗି ନି ଭୁଲବେ, ଆଉ ଯେନ୍ମାନେ ନୂଆ, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ ଆମର୍ ଚ୍ୟାନେଲ୍କେ। ଧନ୍ୟବାଦ, ନମସ୍କାର।